ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କନକ ମା ହାଣ୍ଡିଶାଳକୁ ସ୍ୱାଗତ। ତ ଆସନ୍ତୁ, ଆଜି ଗୋଟେ ସୁନ୍ଦର ପୋଡ଼ପିଠା ପ୍ରସ୍ତୁତ କରିବା। ତ ଏଇଠି ମୁଁ ଫାର୍ଷ୍ଟ ବିରି ଚାଉଳକୁ ବତୁରେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଗୋଟେ ଘଣ୍ଟା ପାଖାପାଖି ମୁଁ ସେମିତି ଛାଡ଼ିଦେଲି। ଗୋଟେ ଘଣ୍ଟା ପରେ ମୁଁ ଏବେ ଏଇଥିରେ ଲୁଣ ଆଡ଼୍ କରିକି ଆକୁ ଭଲ ଭାବରେ ଗୋଳେଇ ନେଉଛି। ତ ଏଇଟା ଯେତେ ଭଲ ଭାବରେ ଗୋଳେଇବେ, ପିଠାଟା ଆମର ସେତେ ସୁନ୍ଦର ହେବ। ତାପରେ ମୁଁ ଏଇଥିରେ ଗୁଡ଼ ଆଡ଼୍ କଲି। ଗୁଡ଼କୁ ମୁଁ ଭଲ ଭାବରେ ଆକୁ ହାତ ସାହାଯ୍ୟରେ ହିଁ ଆପଣମାନେ ଗୋଳେଇବେ, ହାତ ପୁରା ଭଲ ଭାବରେ ମିକ୍ସ କରିଦେବେ।
ଗୁଡ଼କୁ
ତ ଏଇଠି ଦେଖନ୍ତୁ, ମୁଁ ଯେମିତି କରୁଛି, ହାତରେ ଯେମିତି ଗୋଟେ ବି ଦାନା ଦାନା ହେଇକି ନ ରୁହେ, ସେଇଥିପାଇଁ ମୁଁ ଏଇଠି ଯେହେତୁ ଚିନିକୁ ୟୁଜ୍ କରୁନି, ଗୁଡ଼କୁ ୟୁଜ୍ କରୁଛି, ସେଇଥିପାଇଁ ମୁଁ ଆକୁ ହାତରେ ହିଁ ଗୋଳଉଛି। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ବହୁତ ହି ଭଲ ଭାବରେ ମିକ୍ସ କରିକି ଗୋଳେଇଲି, ଆପଣ ବି ଏକ୍ଜାକ୍ଟଲି ଏମିତି କରିବେ। ତାପରେ ମୁଁ ଏଇଥିରେ ଛୋଟ ଛୋଟ ଖଣ୍ଡରେ କଟା ହେଇଥିବା ଅଳ୍ପ କିଛି ନଡ଼ିଆକୁ ଏଇଥିରେ ଆଡ଼୍ କଲି। ନଡ଼ିଆକୁ ଆଡ଼୍ କରିକି ଟିକେ ଗୋଳେଇଲି। ତାପରେ ଏଇଥିରେ ମୁଁ ଭଜା ହେଇଥିବା ବାଦାମକୁ ମିଶାଉଛି। ବାଦାମକୁ ପକାଇଲା ପରେ ବି ମୁଁ ଭଲ ଭାବରେ, ମୁଁ ଏଇଠି ଟିକେ ବେଶୀ ପରିମାଣରେ ବାଦାମ ପକାଇଛି, ଯେଉଁଟାକି ପାଟିକୁ ଲାଗିଲେ ଟିକେ ଟେଷ୍ଟ ଲାଗିବ। ତ ଏଇଠି ମୁଁ ବାଦାମ ପକାଇ ସାରିଲା ପରେ ବି ବହୁତ ଭଲ ଭାବରେ ଏଇଠି ଦେଖନ୍ତୁ ମିକ୍ସ କରିଲି। ଏବେ ଏଇଥିରେ ମୁଁ ଅଳ୍ପ କିଛି ପାନମହୁରି ଆଡ଼୍ କଲି। ପାନମହୁରିକୁ ଆଡ଼୍ କରିକି ମୁଁ ଏବେ ପୁଣି ଆଉ ଥରେ ଭଲସେ ଆକୁ ଗୋଳେଇ ଦେବି। ଲାଷ୍ଟରେ ମୁଁ ଏଇଥିରେ ଅଳ୍ପ କିଛି, ସବୁ ଗୋଳା ଗୋଳି ସରିଲା ପରେ ଲାଷ୍ଟରେ ମୁଁ ଏଇଠି ଇନୋ ଆଡ଼୍ କରୁଛି। ତ ଇନୋଟା ଆପଣ ଯେତେବେଳେ ପିଠାଟା କରିବେ, ସେଇ ଟାଇମିଂରେ ହିଁ ମିଶାଇବେ, ଆଗରୁ ଇନୋଟା କେବେ ବି ମିଶାଇବେନି। ତ ଏବେ ମୁଁ ଏଥିରେ ଇନୋ ପକାଇଲି। ଇନୋ ପକାଇକି ଆଉ ପୁରା ବହୁତ ହି ବେଶୀ ଟାଇମ୍ ନୁହଁ, ଜଷ୍ଟ ନର୍ମାଲି ଟିକେ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ ଯେଉଁ କେକ୍ ବନେଇବାର ଜାଗାଟା ନେଇଗଲି, ସେଇଥିରେ ମୁଁ ଅଳ୍ପ କିଛି ରିଫାଇନ୍ ଅଏଲ୍ ପକାଇଲି। ରିଫାଇନ୍ ଅଏଲ୍ ପକାଇକି ତାକୁ ଏପଟ ସେପଟ କରିକି ଭଲ ଭାବରେ ତାକୁ ଲଗେଇଦେଲି। ଏଇଟା ମୁଁ ଓଭନରେ ପୋଡ଼ପିଠାଟା ତିଆରି କରିବି। ତ ଫାର୍ଷ୍ଟ ମୁଁ ଆକୁ କିଛି ଟାଇମ୍ ପାଇଁ ଗରମ କରିଦେଲି। ଅଏଲ୍ ପକାଇକି ଆପଣ ଯଦି ଗରମ କରିଦେବେ ନା, ତାହେଲେ ପିଠାଟା ହଉ, ଇଭିନ୍ କି କେକ୍ ବି ହଉ, ଏଇଠି ଗୋଟେ ଭଲ ଜିନିଷ ଆପଣ ଜାଣନ୍ତୁ, କେକ୍ ହଉ କି ପିଠା ହଉ, ଯାହା ବି କରୁଛନ୍ତି, ସେଇଟା ବହୁତ ଇଜିଲି ବାହାରିଯିବ, ଟୋଟାଲି ସେଠି ଲାଗିକି ରହିବନି, ଯଦି ଆପଣ ଟିକେ ଗରମ କରି ସାରିଲା ପରେ ବେଟରଟାକୁ ଏଇଠି ଢାଳୁଛନ୍ତି। ତ ଏଇଟା ଆପଣ ଚାହିଁଲେ କାଢ଼ିକି ବି ବସେଇ ପାରିବେ। ମୁଁ ସେଇଠି ହିଁ ଅଛି, ତା ଉପରେ ଅଛି, ମୁଁ ସେଇଥିରେ ହିଁ ବେଟରଟାକୁ ଢାଳିଦେଲି। ତ ଟିକେ ହାଫ୍ରୁ ଅଧିକ ଦେବା, ପୁରାପୁରି ଫୁଲ୍ କରିବାନି, କାରଣ ପିଠାଟା ଫୁଲିବ ଯେହେତୁ। ଏବେ ମୁଁ କଭର୍ ଦେଇଦେଲି। କଭର୍ ଦେଇକି 20 ମିନିଟ୍ସରୁ 30 ମିନିଟ୍ସ ପର୍ଯ୍ୟନ୍ତ ମୁଁ ଆକୁ ଏମିତି ଛାଡ଼ିଦେବି। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଏଇଟା 200ରେ ରଖିଛି। ତ ଯଦି ଆପଣ ଏଇ ଓଭେନ୍ ୟୁଜ୍ କରୁଛନ୍ତି, ତ 200ରେ ମୁଁ ଏଇଟା ରଖିଛି, ଆପଣ 220ରେ ବି ରଖିପାରିବେ। ତ ଏଇଟା ଦେଖନ୍ତୁ, ଟିକେ ଟାଇମ୍ ଗଲା ପରେ ହାଲକା ହାଲକା ଫୁଲି ଆସିଲାଣି। ପୁଣି ମୁଁ ଏଇଟା ଆପଣଙ୍କୁ 15 ମିନିଟ୍, 20 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ପୁରାପୁରି ହେଇ ଆସିଲାଣି, ମାନେ ବହୁତ ସୁନ୍ଦର ସେ ଫୁଲିଛି। ଫାଇନାଲି ଏଇଠି ମୋର ପୁରାପୁରି ରେଡ଼ି ହେଇଗଲା ପୋଡ଼ ପିଠା, ଓଭେନରେ ତିଆରି ପୋଡ଼ ପିଠା। ଏଇଠି ଦେଖନ୍ତୁ, ମୁଁ ନାଇଫ୍ଟାକୁ ପୂରେଇକି ଦେଖାଉଛି ଆପଣମାନଙ୍କୁ, ଟୋଟାଲି ନାଇଫ୍ରେ ଲାଗୁନି। ତାମାନେ ମୋ ପୋଡ଼ ପିଠା ପୁରାପୁରି ଫାଇନାଲି କୁକ୍ ହେଇଯାଇଛି। ତ ଫାଇନାଲି ଏଇଠି ପ୍ରସ୍ତୁତ ହେଇଯାଇଛି ମୋର ସୁନ୍ଦରିଆ ସୁନ୍ଦରିଆ ଓଭେନରେ ତିଆରି ପୋଡ଼ ପିଠା। ତ ଆପଣମାନେ ବି ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରନ୍ତୁ। ଏଇଠି ଆପଣମାନେ ଦେଖନ୍ତୁ, ସାଇଡ଼୍ରେ ମୁଁ ଯେଉଁ କହିଥିଲି କି ଆପଣ ଯଦି ଗରମ କରିବେ, ଟୋଟାଲି ବି ଲାଗିବନି। ତ ଏଇଟା ନାଇଫ୍ ସାହାଯ୍ୟରେ ଆମକୁ ଯେଉଁ କାଢ଼ିବା ପାଇଁ ପଡ଼େ, ଟୋଟାଲି ସେମିତି କରିବା ପାଇଁ ପଡ଼ିବନି। ଦେଖନ୍ତୁ, ସାଇଡ଼୍ ପୁରା ଆପେ ଆପେ ହିଁ ଛାଡ଼ି ଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ ରଖିକି ବାସ୍ ତାକୁ ଡାଇରେକ୍ଟ ହିଁ ଓଲଟା କରିଦେବି, ଆଉ ସିଏ ଅଟୋମେଟିକଲି ଦେଖନ୍ତୁ କେତେ ସୁନ୍ଦର ଭାବରେ ଖସି ଆସିଲା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ପୁରା ଏକ୍ଜାକ୍ଟଲି ଦେଖିବା ପାଇଁ ଛେନା ପୋଡ଼ ଭଳିଆ ଲାଗୁଛି। ମାନେ ଏଇଟା ଛେନା ପୋଡ଼ କି ପୋଡ଼ ପିଠା, ଦେଖିବା ଲୋକ କନଫ୍ୟୁଜ୍ ହେଇଯିବ। ଆଉ ଖାଇବା ପାଇଁ ବି ଏଇଟା ବହୁତ ହି ଟେଷ୍ଟି, ବହୁତ ହି ସୁଆଦିଆ। ତ ଆପଣ ବି ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯେତେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଏଇଠି ମୁଁ ଆପଣମାନଙ୍କୁ କଟ୍ କରିକି ବି ଦେଖାଇ ଦେଉଛି। ଦେଖନ୍ତୁ, କେତେ ଇଜିଲି କଟ୍ ହେଇଯାଉଛି। ବହୁତ ହି ସ୍ପଞ୍ଜି ହେଇଛି, ବହୁତ ହି ନରମ, ବହୁତ ହି କଅଁଳିଆ ହେଇଛି। ତ ଆପଣ ବି ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ମୋ ସାଙ୍ଗରେ ସେୟାର କରିବେ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କ ପୋଡ଼ପିଠାଟି କେମିତି ପ୍ରସ୍ତୁତ ହେଇଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।